ଭଲ ଝିଅ ଥିଲା।
ସେ ଯୋଉ ଭଲ ପାଉଥିବେ ଆପଣ ଜାଣିଥିବେ?
ନାଇଁ।
ତାଙ୍କ ଘରେ ଆଗ ପାଟି ହୁଏ, ଝଗଡ଼ାଝାଟି ହୁଏ?
ନାଇଁ, ନାଇଁ।
ଆଜ୍ଞା?
ନା।
ଏ ଝିଅ କାହିଁକି ସୁଇସାଇଡ୍ କଲା?
ସେ କଥା ସିଏ ଝିଅ ଜାଣିଥିବ, ସେ ପୁଅ ଜାଣିଥିବ ଯାହାକୁ ଭଲ ପାଉଥିଲା, କି ତା ବାପା ମା ଜାଣିଥିବେ, ଆମେ କେମିତି ଜାଣିଲୁ?
ଆଜି ଆପଣଙ୍କ ଘର ଫ୍ରଣ୍ଟ ଘର, ସିଏ ଯେତେବେଳେ ଦେଖିବେ ସେ ସୁଇସାଇଡ୍ କରିଛି, ଆପଣ କେମିତି ଜାଣିପାରିବେ ନା ନିଆଁ ଉଠିଥିବ କିମ୍ବା ବାଡ଼ି ଛାଟି ହେଇଥିବ?
କେମିତି ଆମ ଘରଟା ଏପଟ, ଆମ ଘରଟା ରହିଲା ଏପଟରେ, ଆମର ଦାଣ୍ଡ କବାଟ ବନ୍ଦ, ମୁଁ ବାରିପଟେ ରୋଷେଇବାସ, ବାରିପଟେ ରୋଷେଇ କରୁଛି, ମୁଁ କେମିତି ଜାଣିବି? ସେ ଧୂଆଁ ହେଇଥିବ ସିଢ଼ି ଘର ଉପରେ, ପାଖ ପଡ଼ିଶୀ ଜାଣିଥିବେ, ମୁଁ କେମିତି ଜାଣିବି? ମୋର କବାଟଟା ବନ୍ଦ, ମୁଁ ବାରିପଟରେ କାରବାର ମୋର, ମୁଁ ଦାଣ୍ଡକୁ ଆସିନି ମୋଟେ।
ନାଇଁ ନାଇଁ, ମୁଁ କହିବା କଥା 7ଟାରୁ 11ଟା ଯାଏ, 7ଟା 11ଟା ଯାଏ।
ବର୍ତ୍ତମାନ ଦେଖନ୍ତୁ, ସେ ଘଟଣା ଯେତେବେଳେ ଜାଣିଲେ, ସେ କେମିତି କ'ଣ ଝିଅ ଥିଲା କହିଲେ?
ଭଲ ଝିଅ ଥିଲା।
ସେ କ'ଣ କିଛି ସମ୍ପର୍କ ଥିଲା ଯେତେବେଳେ ଏମିତି କିଛି ଅଭିମାନ ଥିଲା କି କିଛି ଦିନ ହେଲାଣି?
ନା, ସେ କଥା ଆମେ କହିପାରିବୁ ନା। ଦାଣ୍ଡରେ ଭଲ, ଆମ ସାଙ୍ଗରେ ଭଲ, କଥାବାର୍ତ୍ତା ଭଲ, ତାର କ'ଣ ସବୁବେଳେ ସବୁବେଳେ।
କେବେ କଥାବାର୍ତ୍ତା ହେଇଥିଲା?
କାଲି ରାତି 10:30 ପର୍ଯ୍ୟନ୍ତ ଏ ଚଉଁରା ଉପରେ ବସି ତା ମା, ମୁଁ, ମୋ ଝିଅ ବସି କଥା ହେଲୁ। ତାଙ୍କ ଦୁଆର ମୁହଁରେ ସେ ମୋବାଇଲ ଧରି ବସିଲା 10:30 ରାତିରେ। ମୁଁ ପାଟି କଲି, ମୁଁ ଏତେ ରାତି ହେଲାଣି, ଚାଲ ଶୋଇବା, ସକାଳକୁ ନିଦ ଭାଙ୍ଗୁନି। ସେ ତା ମମି ଡାକିଲା, ମମି ଆସୁନୁ। ସେ ମା ଝିଅ ଗଲେ, ଆମେ ମା ଝିଅ ଆସିଲୁ ଘରକୁ। ଆଉ ଖରାପ ବୋଲି କ'ଣ ଜାଣିବୁ?
ଆଜି ସକାଳେ କଥା ହେଇଛି?
ସକାଳେ ମୋତେ ମୁଁ ପାଣି ନେଇଗଲି, ମୋତେ ଡାକିଲା ବୋଉ ଫୁଲ ରହିଲା, ଫୁଲ ଥୋଇ ଦେଇକିରି ସେ ତାର ଗଲା ପଳେଇ ଘରକୁ, ମୁଁ ସେଠୁ ଘରକୁ ଗଲି ପାଣି ବାଲ୍ଟି ନେଇକିରି।
ଯେତେବେଳେ ଖବର ଶୁଣିଲେ କେତେ ମର୍ମାହତ ହେଲେ?
ସେ ତ ମର୍ମାହତ ହେବା କଥା ତ, ଏପର୍ଯ୍ୟନ୍ତ ପେଟକୁ ତ ପାଣି ଯାଇନି, ଆଉ ମର୍ମାହତ ହବୁ କ'ଣ, ଆଉ କ'ଣ କରିବୁ ବୋଲି ରୋଷେଇ ଭାତ ଗଳା ହେଇଛି, ଆଉ ରୋଷେଇ ବି ହେଇନି ଆମର ଏପର୍ଯ୍ୟନ୍ତ, ଖାଇନୁ।
ରୋଷେଇବାସ ହେଇଛି ଘରେ?
ନା, ଖାଲି ଭାତ ଟିକେ ହେଇଛି, ମାଛ ଥୁଆ ହେଇଛି ଆସିକିରି, ପରିବା ଅଧା କଟା ହେଇଛି ପଡ଼ିଛି। ଶ୍ରାବଣ ମାସ ମୁଁ ଆଇଁଷ ଖାଏ ନା, ପରିବା ଅଧା କଟା ହେଇଛି ପଡ଼ିଛି, ଆଉ କ'ଣ, ଆଉ ଖାଇବୁ କ'ଣ, ରୋଷେଇ କରିବୁ କ'ଣ, ଖାଇବୁ କ'ଣ?
ସକାଳୁ କିଛି ଏମିତି କିଛି ଆପଣ ଦେଖିପାରିଲେନି?
ନା ନା ନା, କିଛି ଦେଖିନି। ସେ ତାର ଘର ଭିତରେ କବାଟ ଆଉଛି, ତାପରେ ତା ବାପା ମା ଯାଇଛନ୍ତି, ମୁଁ ଦେଖିନି।
ବାପା ମା ଆଗରୁ ଯେତେବେଳେ ଯାଆନ୍ତି କହିକି ଯାଆନ୍ତି?
ହଁ, ସେ କେତେବେଳେ କେମିତି କହି ଯାଆନ୍ତି, ତାଙ୍କର ଯାଇଛନ୍ତି ଆଉ ତାମାନେ ଝିଅ ତ ଅଛି, କ'ଣ ପାଟିଗୋଳ କିଛି ତ ନାହିଁ ନା ତାଙ୍କର, ସେ କାହିଁ କହିକି ଯିବେ ସବୁବେଳେ?
ତାହେଲେ କ'ଣ ସେ ପିଲା କିଛି କହିଲା କି ଫୋନରେ ଏମିତି କିଛି ହେଇଗଲା?
ମୁଁ କହିପାରିବି ନା ବାପ ସେ କଥା, ସିଏ ଝିଅ ଜାଣିଥିବ, ସେ ପୁଅ କତିକି ଯାହା କତିକି ଫୋନ୍ କରୁଥିଲା ସିଏ କହିଥିବ, ଇଏ ଶୁଣିଥିବ, ଇଏ ଜାଣିଥିବ, ଆମେ କେମିତି ତା ଭିତରେ ପଶିବୁ?
ଏମିତି ତାଙ୍କର କ'ଣ ତାଙ୍କର ଆଗରୁ କଥାବାର୍ତ୍ତା ବନ୍ଦ ଥିଲା?
ନା, ତାଙ୍କର କଥାବାର୍ତ୍ତା ହୁଅନ୍ତି, ମୋ ଘର କଥା ହେଇଛି, ମୁଁ ସବୁବେଳେ ଜାଣିପାରିବି, ଆଉ ତାଙ୍କ ଘର ସିଏ ଅଲଗା।
ସୁନା ଝିଅଟି ଚାଲିଗଲା ଆପଣଙ୍କ ଗାଁ, କେତେ ମର୍ମାହତ, କେତେ ଦୁଃଖ ଲାଗୁଛି?
ହଁ। ହେଇତ ଖାଇନ ପିଇନ ବସୁଛୁ ଏପର୍ଯ୍ୟନ୍ତ, ଆଉ କ'ଣ କରିବୁ?
କ'ଣ ହବା ଦରକାର, ଆଉ କ'ଣ ନ୍ୟାୟ ମିଳିବା ଦରକାର ନା?
ନ୍ୟାୟ ମିଳିବା ଦରକାର। ଯୋଉ ପୁଅଟି ଏଭଳିଆ କଲା, ତାକୁ ଆଜି ଭଲ ପାଇ ତାକୁ ଆଜି ଜୀବନରୁ ନେଇଗଲା, ତାକୁ ଏଇଭଳିଆ ଦଣ୍ଡଟି ମିଳୁ। ସିଏ ଆଗେ ଏଇଭଳିଆ ତାକୁ ଯଦି ମାରିପାରିବେ ମାରନ୍ତୁ, ଆଉ କିଛି ଆମର ଦରକାର ନାହିଁ। ଆମ ଝିଅ କ'ଣ ଆଉ ଫେରି ଆସିବ କି?
ସେ ପୁଅ କଲା ବୋଲି ଆପଣ କେମିତି ଭାବୁଛନ୍ତି? ସେ ପୁଅ
ଆଉ କଲା ନା, ସେ କାହିଁକି ମଲା, କ'ଣ ପାଇଁ? ବାପା ମାଙ୍କର ଝଗଡ଼ା ନାହିଁ, ମା କିଛି କହିନି, ପଡ଼ାପଡ଼ୋଶୀ କେହି କିଛି କହିନାହାନ୍ତି, ସେ କ'ଣ ପାଇଁ ମଲା?
ଆପଣ କଣ ଆଗରୁ ଜାଣିଥିଲେ ସେ ପୁଅ?
ନା ନା।
ଏବେ ବାହାରୁ ବାପା କହିଲା?
ହଁ, ତା ବାପା କହିଲାକୁ ଆମେ ଜାଣିଲୁ, ଆମେ କାହିଁ ଜାଣିବୁ?
ଘର ପାଖରେ ଯେତେବେଳେ ପିଲା ପଢିବାକୁ ଯାଏ କ'ଣ କରେ?
ତାର ଯାଇ କଲେଜ ଯାଇ, ହେ କାଲି ଯାଇଥିଲା କଲେଜ, ଆସିଲା ପରୀକ୍ଷା ଦେଇକିରି।
ଆଗରୁ ହସଖୁସ ଥିଲା?
ହଁ, ସବୁବେଳେ ତାର ହସଖୁସ, ଆଉ ଖରାପ ତ କିଛି ନଥିଲା। କୋଉଠି ମନ ଦୁଃଖ କି କାନ୍ଦିବା କି କୋଉଠି ବସିବା ଏମିତି ଆମେ କେବେ ଦେଖିନୁ।
ଖବର ପାଇଲି ତ ଏଇଭଳିଆ ଝିଅ ପୋଡ଼ି ହେଇ ମରିଯାଇଛି, ସେଇଠୁ ଶୁଣିଲି ଖବର ଆଇଲି।
ଖବର କହିଲେ?
ଭାଉଜ ଫୋନ୍ କଲେ।
ଭାଉଜ ଫୋନ୍ କଲେ।
ଆଉ ମୁଁ କହିପାରିବିନି କିଛି।
ମାନେ ଆଗରୁ କେବେ ଏମିତି ଯୋଉ କେବେ ଆପଣଙ୍କୁ କିଛି କହିଛି?
ମୁଁ ଶୁଣିନି। ନାଇଁ ନାଇଁ, ଏ କଥା କିଛି କହିନି।
କହିନି?
ନା, ଝିଅ ଭଲ, ଝିଅ ଭଲ ବ୍ୟବହାର, ଭଲ କଥାବାର୍ତ୍ତା।
ଆଗରୁ କେବେ ଆପଣଙ୍କ ସହିତ କଥା ହେଇଥିଲେ?
ହଁ, ଫୋନରେ କଥା ହୋଇ।
କଥା କଣ ସବୁ ପଚାରେ ଆପଣଙ୍କୁ କହିଲେ?
ହଁ। ଫୋନ୍ ପଚାରିବ ଖାଇସାରିଲେଣି, ଭଲ ମନ୍ଦ ପଚାରିବ, ଦେହ ପା କଥା। ମୋ ଦେହ ଭଲ ନଥିଲା, ପଚାରିଲା ଦେହ ପା କଥା। ଆଉ ମୁଁ କିଛି କହିପାରିବିନି। ଆମର ନ୍ୟାୟ ଦରକାର, ଆଉ କିଛି। ଝିଅ ତ ଦୁନିଆ।